ଆଚ୍ଛା ପିଲାମାନେ, ଆଜି ଆଉ ଗୋଟେ ଗପ ପଢିବା, ହେଲା? କଣ ସେ ଗପର ନାଁ?
ଆଜ୍ଞା।
ବେଙ୍ଗୁଲି ଛୁଆର ଯାତରା ଦେଖା। କଣ? ବେଙ୍ଗୁଲି ଛୁଆର ଯାତରା ଦେଖା। ତମେ ସବୁ ଯାତ୍ରା ଦେଖ? ଯାତ୍ରା ଦେଖିଛ?
ନା।
ଯାଇଛ? ଯାତ୍ରା ଯାଇଛ?
ହଁ।
ଆଚ୍ଛା, ଏବେ ଶୁଣ। ଆଷାଢ଼ ମାସ, ଆମ ସବୁ ମାସ ନାଁ ଜାଣିଛ ପିଲାମାନେ? ସବୁ ମାସ ଜାଣିଛ?
ହଁ।
ହଁ, ତା ମଧ୍ୟରେ ଆଷାଢ଼ ମାସ ହେଲା। ଆମର କେତେଟା ମାସ ଅଛି କହିଲ? କେତେ ମାସ?
ମାସ 12ଟା।
12 ମାସ।
12ଟା ମୋ ପାଖ।
ହଁ, ତମେ ଜାଣିଛ?
ମୁଁ ପେହ୍ଲେଇ କରିସାରିଲିଣି।
ହଁ, ଆଚ୍ଛା, 12 ମାସ। 12 ମାସ କେତେଟା ଋତୁକୁ ନେଇକି ଗଠିତ? 6ଟା ଋତୁ ହେଲା। ତା ମଧ୍ୟରୁ ଆଷାଢ଼ ମାସ। ଆଷାଢ଼ ମାସରେ କ'ଣ ହୁଏ? କଅଁଳିଆ ଘାସ ଗାଲିଚା ସବୁଜ ଡାଳପତ୍ରରେ ଧରଣୀ ରାଣୀ ସୁନ୍ଦର ଦେଖାଯାଏ। କାହିଁକି କଅଁଳିଆ ଘାସ ହୁଏ? କାହିଁକି ନା ଆଷାଢ଼ ମାସରେ ବର୍ଷା ହୁଏ।
ବର୍ଷା ହୁଏ, ବର୍ଷା ହୁଏ।
ହେଲା, ବର୍ଷା ହେବା ଦ୍ୱାରା କଅଁଳିଆ ଘାସ ଗାଲିଚା ସବୁ ସବୁଜ ଡାଳପତ୍ରରେ ଆମ ଧରଣୀ ରାଣୀ ପୁରି ଉଠେ, ତାମାନେ ସୁନ୍ଦର ଦେଖା ହୁଏ। ବରଷା ପାଣିରେ କୂଅ ପୋଖରୀ ଧୀରେ ଧୀରେ ପୁରି କ'ଣ ହଉଥାଏ? ଆସୁଥାଏ। ପୋଖରୀ ହୁଡ଼ାକୁ ଲାଗି ସାରୁ ବୁଦାଟିଏ, ସେହି ସାରୁ ବୁଦା ମୂଳେ ବେଙ୍ଗୁଲିଟିଏ ତା ଛୁଆକୁ ଧରିକି ରହୁଥାଏ। ହେଲା, ବେଙ୍ଗୁଲି ନାନୀ କୋଉଠି ରହୁଥାଏ? କୋଉଠି ରହୁଥାଏ ବେଙ୍ଗୁଲି ନାନୀ? ସାରୁ ବୁଦା ମୂଳେ। କୋଉଠି?
ସାର।
ପୋଖରୀ ହୁଡ଼ାର ସାରୁ ବୁଦା ମୂଳେ ରହୁଥାଏ। ହେଲା, ବୁଝିପାରିଲ? ଦିନେ ଛୁଆଟି ବହୁତ ଲୋକ ଯିବା ଆସିବା କରୁଥିବାର ଦେଖିଲା। ସେ ବେଙ୍ଗୁଲି ନାନୀର କୁନି ଛୁଆଟି କ'ଣ କଲା? ବହୁତ ଲୋକ ଯିବାର ସେପଟେ ଦେଖା ଆସିବା କଲା। ହେଲା, ତା ମାକୁ ଯାଇ କହିଲା, ମା ଲୋ ମା, ମା ଲୋ ମା, ଆମେ ମା ଦେଖିଲୁ।
ମା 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 ମା, ଆମେ
ବେଙ୍ଗୁଲି କହିଲା, କ'ଣ ଦେଖିବି? ଛୁଆ କହିଲା, ଦେଖିଲୁ
ଦେଖିଲୁ।
ଏତେ ଲୋକ ସଜବାଜ ହୋଇ ଆଜି କୁଆଡ଼େ ଯାଉଛନ୍ତି। ତମେ ଯେମିତି ଆସିକି ଦେଖୁଛ, ତମ ମାମା ମାନଙ୍କୁ ଡାକୁଛ, କ'ଣ ଦେଖିଲେ ଡାକୁଛ ଆସିକି, ମାମା ମାମା ଦେଖ କେମିତି ଲୋକ ବାକ ଯାଉଛନ୍ତି, ଦେଖୁଛ ରାସ୍ତାରେ ଡାକୁଛ।
ମୁଁ ବି ଦେଖୁଛି।
ତମେ ଯାତ୍ରା ଯିବା ପାଇଁ ତମ ମାମା ବାପାଙ୍କୁ କୁହ ଯିବା ପାଇଁ। ଆଚ୍ଛା, ବେଙ୍ଗୁଲି କହିଲା, ଆଲୋ ମା, ଆଜି ହେଉଛି ରଥଯାତ୍ରା। କ'ଣ?
ରଥଯାତ୍ରା।
ରଥଯାତ୍ରା, ସେଇଥିପାଇଁ ସମସ୍ତେ ସଜବାଜ ହୋଇ ଯାଉଛନ୍ତି। ଛୁଆ ବେଙ୍ଗ ପୁଣି ପଚାରିଲା, ମା ଲୋ ମା, ରଥଯାତ୍ରା କ'ଣ? ସେଇଠି କ'ଣ ହୁଏ? ମତେ ତୁ ଦେଖାଇ ନେବୁ। ବେଙ୍ଗୁଲି କହିଲା, ଠିକ ଅଛି, ତୁ ଶୀଘ୍ର ସଜ ହୋଇଯା, ତତେ ମୁଁ ମୋ ପିଠିରେ ବସାଇ ରଥଯାତ୍ରା ଦେଖାଇ ନେବି। ହେଲା, ବୁଝିପାରିଲ ପିଲାମାନେ? ତମେ ରଥଯାତ୍ରା ବିଷୟରେ ଜାଣିଛ?
ହଁ।
ଜାଣିଛ ରଥଯାତ୍ରା ଜାଣିଛ?
ହଁ।
ଆଚ୍ଛା, ବେଙ୍ଗୁଲି କହିଲା, ଠିକ ଅଛି, ତୁ ଶୀଘ୍ର ସଜ ହୋଇଯା, ତତେ ମୁଁ ମୋ ପିଠିରେ ବସାଇ ରଥଯାତ୍ରା ଦେଖାଇ ନେବି। ଛୁଆ ବେଙ୍ଗର ଖୁସି କହିଲେ ନ ସରେ। ମୁହଁ ହାତ ଧୋଇଦେଲା, ନାଲି ଫିତା ନାଲି ଚୁଡ଼ି ପିନ୍ଧିଲା, ନୂଆ ଜାମା ପିନ୍ଧିଲା। ତାପରେ ବେଙ୍ଗୁଲି ଛୁଆ ବେଙ୍ଗକୁ ପିଠିରେ ବସାଇଲା।
ବସାଇଲା।
ହେଲା, ତମେ ଯୁଆଡ଼େ ଯୋଉ ଯାତ୍ରା ଦେଖ କି କୁଆଡ଼େ ବୁଲିବାକୁ ଯାଅ, ତମେ ନୂଆ ଡ୍ରେସ୍ ପିନ୍ଧ, ନୂଆ ଚୁଡ଼ି ପିନ୍ଧ। ହେଲା, ରାସ୍ତା କଡ଼େ କଡ଼େ ଲୋକମାନଙ୍କର ପଛେ ପଛେ ସହରକୁ ଗଲା।
ଛୁରୀ ପିନ୍ଧିକି
ସହରରେ ପହଞ୍ଚି ବେଙ୍ଗୁଲି ରଥ ଆଗରେ ଛୁଆକୁ ପିଠିରୁ ଓହ୍ଲାଇଲା।
ଓହ୍ଲାଇଲା।
ତିନି ରଥକୁ ଛୁଆ ବେଙ୍ଗୁଲି ଦେଖାଇ କହିଲା, ଏଇ ଦେଖ ତିନୋଟି ରଥ, ତିନି ରଥରେ ତିନି ଠାକୁର ବସିଛନ୍ତି। ଆଗ ରଥରେ ବସିଛନ୍ତି ପ୍ରଭୁ ବଳଭଦ୍ର। କିଏ ବସିଛନ୍ତି ଆଗ ରଥରେ? ପ୍ରଭୁ ବଳଭଦ୍ର।
ବଳଭଦ୍ର।
ତାଙ୍କ ରଥର ନାମ କ'ଣ? ତାଳଧ୍ୱଜ।
ତାଳଧ୍ୱଜ।
ହଁ, ତମେ ତାହେଲେ ପିଲାମାନେ ଜାଣିଛ ନାଇଁ କି?
ହଁ।
ମଝି ରଥର ନାମ ଦେବଦଳନ। ସେଥିରେ ତାଙ୍କ ଭଉଣୀ କିଏ ବସିଛନ୍ତି? ଜଗନ୍ନାଥ ବଳଭଦ୍ରଙ୍କ ଭଉଣୀ କିଏ?
ସୁଭଦ୍ରା।
ସୁଭଦ୍ରା, ସୁନା ପିଲା। ଆଉ ପଛ ରଥର ନାମ ହେଲା ନନ୍ଦିଘୋଷ। ଏ ରଥର ପ୍ରଭୁ ଜଗନ୍ନାଥଙ୍କର ହେଲା। ନନ୍ଦିଘୋଷ ରଥର ନାଁ ନନ୍ଦିଘୋଷ କାହାର, କୋଉ ଠାକୁରଙ୍କର ରଥର? କିଏ?
ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ। ଆ ମା, ରଥମାନଙ୍କୁ ଛୁଇଁ ଆମେ ପ୍ରଣାମ କରିବା। ତାପରେ ମା ବେଙ୍ଗ ଛୁଆ ବେଙ୍ଗ ତିନି ରଥକୁ ପ୍ରଣାମ କଲେ। ମା ସହିତ ତାଙ୍କ ଛୁଆ ତିନି ରଥକୁ ପ୍ରଣାମ କଲେ। ହେଲା, ତାପରେ ମା ବେଙ୍ଗ ଛୁଆକୁ କେତେ ଦୋକାନ ବଜାର ବୁଲେଇ ବୁଲେଇ ଦେଖାଇଲା। ତମେ ଯେତେବେଳେ ତାଙ୍କ ବାପା ମାଙ୍କ ସହିତ ବୁଲିବାକୁ, ତମ ବାପା ମାଙ୍କ ସହିତ ବୁଲିବାକୁ ଯାଅ, ସବୁ ଦୋକାନ ଠାକୁରକୁ ଦେଖ, ଆଉ କ'ଣ ଦେଖ? ଦୋକାନ ବଜାର ବି ଦେଖ। ଦୋକାନରେ ନାନା ରକମର କଣ୍ଢେଇ, ବେଲୁନ, ପେଁକାଳି, ତୁରୀ, ମହୁରୀ, ଝୁମୁକା, ବାଜା ସବୁ କିଣିଦେଲା। ତମେ ଯେତେବେଳେ ଯାତ୍ରା ଯାଅ, ତମ ବାପା ମାମାଙ୍କ ସାଙ୍ଗରେ ତମେ ଏସବୁ ଜିନିଷ କିଣିକି ଆଣ?
ହଁ।
ହଁ। ବେଙ୍ଗ ଛୁଆର ଖୁସି କହିଲେ ନ ସରେ। ସେ ବେଲୁନ ଉଡ଼େଇ ଉଡ଼େଇ, ତୁରୀ ବଜେଇ, ନାଚି ନାଚିକା ମା ସହିତ ସାରୁ ଗଛ ମୂଳକୁ ପୁଣି ଆନନ୍ଦରେ ଘରକୁ ଫେରି ଆସିଲା।
ଫେରି ଆସିଲା।
ହେଲା।